ମୋ ବୋଉ ଗୋଟେ କାଟିବ, ଆଣେ।
और वो जो लाल वाला बटन है, उस पर भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଏଠି ଆକ୍ଚୁଆଲି ଯେଉଁ କ'ଣ ହେଟା ତ, ଏଟା କ'ଣ କୁହନ୍ତି କିରେ? ମୋର ପଇସା ନାହିଁ। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ହେଉଛି ବୁଧବାର ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ମୋତେ ଆଜି ପ୍ରବଳ ଜୋରେ ଭୋକ। ବାପା ଏବେ ଗଲେ ଜଷ୍ଟ ମଟନ୍ କି ଚିକେନ୍ ଆଣିବେ ମୁଁ ଜାଣିନି, କିନ୍ତୁ ଯାଇଛନ୍ତି ଆଇଁଷ ପାଇଁ, କାରଣ ଆଜି ମାଛ ବାଲା ଆସିନି ଏପର୍ଯ୍ୟନ୍ତ। ଆଉ କାଲି 10ଟା ବେଳକୁ ମୁଁ ଖାଇଥିଲି, ଦିନରେ 10ଟା ବେଳକୁ ଭାତ ଖାଇଥିଲି। ତାପରେ ଦିନ ସାରା କିଛି ଖିଆ ହେଇନି। ରାତିରେ ଗୋଟେ ପଟ ରୁଟି ଖାଇଲି, କାରଣ କାଲି ଖରାବେଳେ ଆମର ଆମ୍ବ ଖଟା ହେଇଛି ଆଉ ମୋ ପିଇସି ନାନୀ ବି ଦେଇଥିଲା ଆମ୍ବ ସରା। ତ ମୁଁ ଖରାବେଳେ ସମସ୍ତେ ଶୋଇସାରିଲା ପରେ ତାକୁ ବୋହି ବୋହିକା ଖାଇଦେଇଛି। ଜାଣୁଥିବେ ପେଟର ଅବସ୍ଥା ଯାହା ହେଇଥିବ, ପେଟ ପୁରା ଦରଜ ହେଇଗଲା। ରାତିରେ ବୋଉ କହିଲା ଖାଇବୁନି, ମୁଁ କହିଲି ନା ଖାଇବିନି। ବାଧ୍ୟ କଲାରୁ ଦିନ 10ଟାରେ ଖାଇଛି, କାହିଁ ଖାଇବୁନି, ଗୋଟେ ପଟ ରୁଟି ବାଧ୍ୟରେ ଖାଇଲି। କିନ୍ତୁ ପେଟର ଅବସ୍ଥା ଯାହା ହେଉଥିବ ଆପଣମାନେ ଜାଣିପାରୁଥିବେ। ଖଟା ଖାଇଦେଲି, ଲୋଭରେ ଖାଇଲା ମାନେ ଯାହା ହେବ। ଭଲ ଟେଷ୍ଟ ଟେଷ୍ଟ ଲାଗୁଥିଲା, ଟେଷ୍ଟି ଟେଷ୍ଟି, ତାକୁ ଖାଇଦେଇଛି। ତାପରେ ଅବସ୍ଥା ମୋର ପୁରା ସାଂଘାତିକ। ଆଉ ଏଇଠି ଦେଖିପାରୁଥିବେ ମୋର ସବୁ କ'ଣ ପିମ୍ପଲର ନିଶାନ ଗୁଡ଼ା ଯାଇନି। ଆଉ ଚାଲନ୍ତୁ, ମୁଁ ଆକ୍ଚୁଆଲି ଆସିଛି ଅଣ୍ଡା ମଗେଇବା ପାଇଁ। ଅଣ୍ଡା ଭୁଜିଆ ଗୋଟେ କରିବା, ପଖାଳ ଖାଇବା। ପୋଟଳ ଆଳୁ ଭଜା ହେଇଛି ଆଉ ପୋଡ଼ାପୋଡ଼ି ଟିକେ ହେଇଛି, ଦଳା ହେବ, ପଖାଳ ଟିକେ ଖିଆ ହେବ। ଚାଲନ୍ତୁ ମଗେଇବା। ଅଗାଧୁ ଓଇ ନେ, ଚାରିଟା ନେଇକି ଆସିବୁ। ଆଉ ତୋର ଚକୋଲେଟ୍ ଆଣିବରି, ତୋର ଆଉ ଚକୋଲେଟ୍ ଆଣିବରି ଚାରିଟା। ଚାଲନ୍ତୁ, ସେ ନେଇକି ଆସିବ। ଆଜି ଆପଣମାନଙ୍କୁ ସେଦିନ କହିଥିଲି ଭୁଜିଆ ସେୟାର କରିବି, କିନ୍ତୁ କରିଲିନି। ଆଜି ସେ ନେଇକି ଆସିଲେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ସେ ଆସୁ, ତାପରେ କଥା ହେବା। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ମୋର ଏଇଟା କହିବା ପାଇଁ ଟୋଟାଲ୍ ବି ମନେ ପଡ଼ୁନି କି ସବସ୍କ୍ରାଇବ୍ କରିବା ପାଇଁକା। ମୁଁ ଲାଷ୍ଟରେ ପୁଣି ମନେ ପଡ଼ୁଛି, ହଁ ମୋର ଏଇଟା କହିବାର ଥିଲା, ମୁଁ ଭୁଲି ଯାଉଛି। ଆଉ ଆଜି ଭାବିଛି ମୋର ଶାଢ଼ୀ ଗୁଡ଼ା ସବୁ ଅଛି, ତାର ବ୍ଲାଉଜ୍ ବନେଇବା ପାଇଁ ନେବି। ତ ଭାବିଛି ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଶାଢ଼ୀ ସହିତ ମୋର ଅଲଗା ଅଲଗା କିଛି କିଛି ମାନେ ଅଛି, କ'ଣ ସେଟା କ'ଣ କୁହନ୍ତି ୟାର, ମାନେ ସ୍ମୃତି କିଛି କିଛି ଅଛି ତା ସହିତ। ସେଇଟା ଆପଣମାନଙ୍କୁ ସେୟାର କଲାବେଳେ ଜଣେଇବି। ମୋର ପ୍ରାୟତଃ ଶାଢ଼ୀ ମୁଁ ଆଣିଛି ସାଉଥରୁ ଯେତେବେଳେ। ହଁ, କାଲି ମନେ ନାହିଁ ତମର, ମୁଁ ସେଇଟା କହୁଥିଲି, ମୁଁ କହିଲି କାହିଁ ସେ ଦେଇନାହାନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ସେତେବେଳେ ସେୟାର କରିବି, ନହେଲେ ଏଇନା ଏଥିରେ ବହୁତ ସାରା ଷ୍ଟୋରି ହେଇଯିବ। ଚାଲନ୍ତୁ, ମୁଁ ରେସିପିଟା ତିଆରି କଲାବେଳେ ଆପଣମାନଙ୍କ ସହିତ ପୁଣି କଥା ଆଉ କଥା ହେଇପାରିବି। ମୋ ଭୋକ ଜୋରେ। କ'ଣ କହିଲ? ହଁ, ମୋତେ ଟିକେ କହିଦେଇଥିଲେ ହେଇଥାନ୍ତା। ହଉ, ଆଉ ଯେଉଁ ଏଇଭଳିଆ ଜିନିଷ। ଆଉ ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ କେଉଁ ଟାଇମ୍ରେ ବ୍ଲଗ୍ଟା ଦେଖିବା ପାଇଁ ମାନେ ଆପଣମାନେ ଫ୍ରି ରହୁଛନ୍ତି, ଯେଉଁ ସମୟରେ ଆପଣମାନେ ବ୍ଲଗ୍ ଦେଖିପାରିବେ, ବ୍ଲଗ୍ରେ କେଉଁ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କୁକିଂ କି ମେକଅପ୍ କି ନାଇଁ ମୋ ଡେଲି ଲାଇଫ୍ ଷ୍ଟାଇଲ୍, ପ୍ଲିଜ୍ ଆପଣମାନେ ଦୟାକରି କମେଣ୍ଟରେ ଜଣାନ୍ତୁ। କାରଣ ମୋର କିଛି ଆଇଡ଼ିଆ ହିଁ, ମୋତେ କିଛି ଜଣା ହିଁ ପଡ଼ୁନି ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ କରିକି ପକେଇବି। ତ ମୋତେ ଏଇଟା ରେକମେଣ୍ଡେସନ୍ ଆପଣମାନେ ସଜେସନ୍ ଦିଅନ୍ତୁ ଯେ କ'ଣ ମୁଁ କଲେ ଭଲ ହେବ। ବାସ୍ ଏତିକି କଥା। ମୁଁ ଏକାଥରେ ଡାଇରେକ୍ଟ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି।
ଅଣ୍ଡା ଭୁଜିଆ ପାଇଁ ଯାହା ଯାହା ଦରକାର ଦେଖିପାରୁଥିବେ, ଏଇଠି ସବୁ ମୁଁ ନେଇଯାଇଛି। ଟମାଟୋ ଗୋଟେ କାଟିଛି, ପିଆଜ ବଡ଼ଟେ, ଆଉ କଞ୍ଚା ଲଙ୍କା ତିନି ଚାରିଟା, ଆଉ ଅଣ୍ଡାକୁ ଭାଙ୍ଗିକି ମୁଁ ଏଠି ରଖିଦେଇଛି। ଟିକେ ତାକୁ ଫେଣ୍ଟି ଦେବା। ଆଉ ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ବି କରିକି ନେଇପାରିବେ, କିନ୍ତୁ ମୋତେ ଭଲ ଲାଗେନି ଏମିତି ମାନେ ପକେଇଲେ, ସେଥିପାଇଁ ମୁଁ କାଟିକି ନେଇଯାଇଛି। ଏଇଠି କଡ଼େଇ ଆମର ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯାହା ସବୁ କାଟିକି ରଖିଛେ ତାକୁ ପକେଇବା। ଏବେ ଫାଷ୍ଟ ମୁଁ କଞ୍ଚା ଲଙ୍କା ଦେଇଦେବି। ତାପରେ କଞ୍ଚା ଲଙ୍କାଟା ଟିକେ ଫୁଟି ଆସିଲା ପରେ, ମାନେ ତା କଲର୍ଟା ଟିକେ ଚେଞ୍ଜ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେବ, ତାପରେ ପିଆଜଟାକୁ ଦେଇଦେବେ। ପିଆଜଟା ଆକ୍ଚୁଆଲି ପୁରା ଭଲ ଭାବରେ ମିକ୍ସ କଲା ଭଳିଆ ଭାଜିବେନି, ଟିକେ ଟିକେ ଯେମିତି ତା'ର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଟମାଟୋକୁ ପକାଇଦେବା। ବଟ୍ ଟମାଟୋଟାକୁ ପୁରା ଆମକୁ ପ୍ୟୁରି କରିବାକୁ ପଡ଼ିବ, କାରଣ ମୋତେ ଭଲ ଲାଗେନି ସେମିତି ପାଟିକି ଆସିଲେ ଖାଇଲା ବେଳେ। ସେଥିପାଇଁ ମୁଁ ତାକୁ ପୁରା ଭଲସେ ମାନେ ସିଝିଲା ଟାଇପ୍ର କରିଦେଲେ ସେ ପୁରା ମିକ୍ସ ହେଇଯାଏ ଅଣ୍ଡା ସହିତ। ବାସ୍, ଏବେ ଆମକୁ ଟମାଟୋ ପକାଇଦେବାର ଅଛି। ମୁଁ ଆକ୍ଚୁଆଲି ପଛରେ ଭଏସ୍ ଓଭର୍ କରୁଛି, କାରଣ ସେତେବେଳେ ମୋ ବୋଉ ମାନେ ବସିକି ସେଠି ଠାକୁର ପୂଜା କରୁଥିଲା ଯେ ବହୁତ ଜୋର ସାଉଣ୍ଡ ହେଉଥିଲା। ତ ତା ଭିତରେ ପୁଣି ଏଇ ଯେଉଁ ସଁ ସାଁ ସାଉଣ୍ଡ ହେଉଥିଲା। ହଁ, ଏଇଠି ଏବେ ଦେଖନ୍ତୁ ମୁଁ ଲୁଣ ଦେଇ ସାରିଲିଣି। ସେଥିପାଇଁ ପୁଣି ପଛରେ ମୋତେ ମ୍ୟୁଟ୍ କରିକି ଆଉ ଥରେ ରେକର୍ଡ଼ କରିବାକୁ ପଡ଼ୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତା ଭିତରେ ମୁଁ ଦେଇସାରିଲିଣି। ଏବେ ଗରମ ମସଲା ପକାଇଦେବା। ଆଉ ଗରମ ମସଲା ଟେଷ୍ଟଟା ଭଲ ଲାଗେ, ଆପଣମାନେ ପକାଇକି ଦେଖିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗେ ଜିରା ଖାଇବା ପାଇଁ, ସେମାନେ ଏଥିରେ ଜିରା ଆଡ଼୍ କରିପାରିବେ। କିନ୍ତୁ ମୋତେ ମାନେ ଏଇ ଅଣ୍ଡା ଭୁଜିଆରେ ଜିରା ଫ୍ଲେଭରଟା ମୋତେ ଏତେ କାହିଁ ଖାସ୍ ଲାଗେନି, ସେଥିପାଇଁ ମୁଁ ପକେଇନି। ଆଉ ଏଇଠି ଏବେ ଅଣ୍ଡା ପକାଇବାର ସମୟ ଆସିଗଲା। ବାସ୍, ଆକୁ ଢାଳିଦେବେ। ତାପରେ ଆକୁ ଗୋଳେଇବା ଟାଇମ୍, ମାନେ ଗୋଳେଇ ଗୋଳେଇ ହାତ କାଟିବ ୟାର, ଏତେ ସମୟ ଲାଗିବ ଆକୁ ଫେଣ୍ଟିବା ପାଇଁ। ସମୟ ବୋଲେ 5-7 ମିନିଟ୍ ଲାଗିବ। ସିମ୍ ଜାଳରେ କରିବାକୁ ପଡ଼ିବ, କାରଣ ହାଇ ଜାଳରେ କରିହେବନି ଏସବୁ ଜିନିଷ। ଭଲରେ ସିଝିବ, ନହେଲେ ଅଣ୍ଡା ସ୍ମେଲଟା ଯିବନି ନା, ଆଇଁଷିଆ ଗନ୍ଧଟା ଯିବନି ତା'ର।
ଆଉ ତାପରେ ଲାଷ୍ଟକୁ ଏବେ ଆମର ହେଇଗଲା, ଦେଖିପାରୁଥିବେ, ଟିକେ ତେଲ ଦେଇଦେବା। ଆଉ ଏବେ ଆମର ଅଣ୍ଡା ଫ୍ରାଏ ପୁରା ରେଡ଼ି। କିନ୍ତୁ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିବାକୁ ପଡ଼େ, ଯେମିତି ଟିକେ ରେଡ଼୍ ରେଡ଼୍ ଦେଖାହେବ। ଧୂଆଁ ଦେଖିପାରୁଥିବେ ବାହାରିଲାଣି। ଏବେ ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ। ଆସନ୍ତୁ କିଏ ଖାଇବେ।
ମୁଁ ଗୋଟେ କହିବି, ଫ୍ୟାନ୍ ଯଦି ନ ନେବେ ଆପଣ କହିଛି ଏ ପାଞ୍ଚଟା ଭିତରୁ ଯେଉଁଟା ନେଇପାରିବେ, ଗ୍ରାଇଣ୍ଡର ନେଇପାରିବେ, ସୋଲାର ନେଇପାରିବେ, ଇଣ୍ଡକ୍ସନ୍ ନେଇପାରିବେ, ହୋମ୍ ଥିଏଟର ବି ନେଇପାରିବେ।
ଟିଭି?
ମୁଁ ଆପଣଙ୍କୁ ମନା କରୁଛି, ଟିଭି ଆଉ ଉଠିଲେ ନେବେ। ମୁଁ ଆପଣଙ୍କୁ କ୍ଲିୟର ବୁଝେଇଲା ପରେ କହିବେ ନା ଟିଭି। ଆପଣ ଯେଉଁଟା ଉଠୁଛି ନିଅନ୍ତୁ ଯେମିତି।
ଡବଲ ଫ୍ୟାନ୍ଟା କେତେ ଟଙ୍କା ପଡ଼ିବ?
ସେଇ 2100। କ'ଣ ଭିଡ଼ିଓ କରୁଛନ୍ତି?
ହଁ।
ଡବଲ ଫ୍ୟାନ୍ କରନ୍ତୁ।
କାଟୁନ।
ହଁ।
କାଟୁନ ଗୋଟେ।
ମୁଁ ଏଇନା 2199 ଟଙ୍କା, ମୋର ଜାଣିଛି ଯେଉଁଟା ହେଲେ ଗୋଟେ ଉଠିବ ମୋର।
ହଁ ହଉ, ଦୁଇଟା ଫ୍ୟାନ୍ ହେଇଯିବ ଆଉ କ'ଣ ନା?
ସେ ଯେଉଁ ସେଇ ଯେତକାଙ୍କ ସବୁଥିରେ ଯାହା ହେଲେ ଗୋଟେ ଗୋଟେ ଥିବ ନୁହଁ ଯାହା।
ନଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ସିଏ ତାଙ୍କ ବେନିଫିଟଟା ଯାହା ହେଲେ ଥିବ ନା ନାଇଁ ନା?
ଆଉ ଥିବ ନା।
ସେ ଖାଲିଟାରେ କ'ଣ ଇଏ କରିବେ? ଏଠି ଆକ୍ଚୁଆଲି ଯେଉଁ କ'ଣ ହେଟା ତ, ଯେଉଁ ଏଟା କ'ଣ କୁହନ୍ତି କିରେ? ହଁ, ଉଠଉଥିଲେ ଲଟେରୀ, ଲଟେରୀ, ଲଟେରୀ। ହଁ, ଫ୍ୟାନ୍ ଦୁଇଟା 60,000, 2100। 100 ଟଙ୍କା ଦେଇକି ଲଟେରୀ କାଟିବେ, ଯେଉଁଟା ହେଲେ ଗୋଟେ ପାଇବେ। 2100 ଟଙ୍କା ଗଣିବେ। ଇଏ ବର୍ତ୍ତମାନ ଗଣୁଛନ୍ତି। ମୋତେ କହିଲେ କାଟ, ମୋର କ'ଣ କାମ, ମୋର ପଇସା ନାହିଁ। ମୋ ବୋଉ ଗୋଟେ କାଟିବ, ଆଣେ। ଏ ଝିଅ ଦେଖି ଆଇଲା ଭଳିଆ ବୋଲେରୋରେ ଆଣିକି ଆଇଛନ୍ତି ଲୋ ଏ ଭାଇ। ଦୁଇଟା ସିଲିଂ ଫ୍ୟାନ୍ ଉଠିଗଲା, 100 ଟଙ୍କାରେ କାଟିଥିଲେ ଲଟେରୀ। ଆଉ ପଛରେ ସେ କହିଲେ, ଯଦି ତୁମର କିଛି ନ ଉଠିବ ତାହେଲେ 100 ଟଙ୍କା ରିଟର୍ଣ୍ଣ ଦେବି, ତା ସହିତ ଗୋଟେ ସିଲିଂ ଫ୍ୟାନ୍ ଦେବି, ଆଉ ଯଦି କିଛି ବଡ଼ ଜିନିଷ ଉଠିଲା ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ ଜାଣିଥିଲି ଯେ କିଛି ନା କିଛି ଗୋଟେ ଉଠିବ, ନ ଉଠିଲେ ତାଙ୍କର ଫାଇଦା କ'ଣ? ତ ଦୁଇଟା ସିଲିଂ ଫ୍ୟାନ୍ ଉଠିଲା, ବ୍ରାଣ୍ଡ ଫ୍ରାଣ୍ଡ କିଛି ନାହିଁ, ବିଶାଲ ବୋଧେ ଲେଖା ହେଇଛି ସେଥିରେ। ଆଉ 2200 ଟଙ୍କା ଖଣଖାଣିକି ଗଣି ନେଇଗଲେ। ଆଗରୁ 100 ଟଙ୍କା, ମାନେ 2300 ଟଙ୍କା ଦେଇକି ଫ୍ୟାନ୍ ଦୁଇଟା ୱିଦାଉଟ୍ ବ୍ରାଣ୍ଡର ଉଠିଲା। ପଇସା ତକ ସବୁ ଲସ୍। ଏଇଆ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ଆମର କ'ଣ ଯାଉଛି ନା କ'ଣ? ଯିବା ଆମେ ଭିଡ଼ିଓ ଫିଡ଼ିଓ କରିବା।